ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ଭଜନ, ଯାହା କିଛି ନ୍ୟାୟମାନ କରନ୍ତି ଶ୍ରବଣ। କ୍ଷମିବେ ପଣ୍ଡିତ ଜନ ଥିଲେ ଦୋଷାଦୋଷ, ଛାମୁରେ ଆଜି ବାବା ମାଗୁଛି ଆଶିଷ।
କୃଷ୍ଣ
ସହଜେ ବାଳିକା ମୁହିଁ ଅଟଇ ଅଜ୍ଞାନ,
କୃଷ୍ଣ।
ଫିଟି ନାହିଁ ମାଲ ମୋର ଜ୍ଞାନର ନୟନ। ପ୍ରଭୁଙ୍କର ନିର୍ଦ୍ଦେଶରେ ଚଳିଗଲେ ଆଜି, ପ୍ରଭୁଙ୍କ ନିକଟକୁ ଚଳିଗଲା ଭୀମ। ପାଣ୍ଡବ ଶିବିରେ ଆଜି ହେଲା ସନ୍ନିଧାନ, ଅପେକ୍ଷା କରି ରହିଛି ମହାଦୁର୍ଯ୍ୟୋଧନ। ଯାହା କିଛି ନ୍ୟାୟମାନ ହେବ ଆଲୋଚନ। ହେ ମୋର ସନ୍ଥ କଦମ୍ବ, ମହାମାନୀ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦ୍ୱିତୀ ପାଣ୍ଡବ ବୃକୋଦର ରସିକ ରାଜଶେଖର ମାୟାଧୀଶ କୃଷ୍ଣଙ୍କୁ ଆହ୍ୱାନ କରିବା ପାଇଁ
ହଁ।
ହଁ।
ସଂଗ୍ରାମ ଏ ପାଣ୍ଡବ ଶିବିରକୁ ଚାଲିଯାଆନ୍ତେ, ମାତ୍ର ସଂଗ୍ରାମ କ୍ଷେତ୍ରର ଅପର ପାର୍ଶ୍ୱ, ଏଇ ସଂଗ୍ରାମ କ୍ଷେତ୍ରର ଅପର ପାର୍ଶ୍ୱରେ କେହି ଜଣେ ନାରୀ
କେହି ଜଣେ ନାରୀ
ଚକ୍ଷୁରୁ ବହି ଯାଉଛି ଅବାରିତ ଅଶ୍ରୁର ଧାର,
ଧାର।
କାନ୍ଦି କାନ୍ଦି ପହଞ୍ଚି ଯାଉଛି ମହାମାନୀ ଦୁର୍ୟୋଧନ ନିକଟରେ।
ନିକଟରେ।
ହଁ।
ଗାୟକ କେଶରୀ ଉଦୟନାଥ ରଥଶର୍ମା ମହୋଦୟ ସେଦିନ କଲମ କରି କହନ୍ତି, ସେ ନାରୀ ଜଣକ କିଏ?
କହିଲେ,
କିଏ?
କହିଲେ ଜଳେ ପ୍ରତିଶୋଧ ଚିତା ଇଏ ବିଷାଦେ ଗାନ୍ଧାରୀ ମାତା। ଇଏ ନୟନର ଝରାଇଣ ନୀର। ଦୁର୍ୟୋଧନ ପାଶେ ଛାଡ଼ିଲା ସେ ଛାଡ଼ିଲା କାହିଁ ଗଲୁ ଭୀମ କୁଳାଙ୍ଗାର, ଏ ବୃକୋଦରରେ ବିନାଶିଲୁ ଶତ ପୁତ୍ର ମୋର। ଦେବୀ ଅଭିଶାପ କାହିଁ ଅସୁଦୁରାଚାରରେ କାହିଁ ଅହନ୍ତା ପବନ କୁମାର, ଏ ବୃକୋଦରରେ ବିନାଶିଲୁ ଶତ ପୁତ୍ର ମୋର। ସେଦିନ ମା ଗାନ୍ଧାରୀ ସଂଗ୍ରାମ କ୍ଷେତ୍ରର ଅପର ପାର୍ଶ୍ୱରେ ଅବାରିତ ଅଶ୍ରୁର ଧାର ବୁହାଇ
ଭାଇ,
ହଁ।
ଡାକୁଛି, ଦୁର୍ୟୋଧନ ରେ, ଏ ଦୁର୍ୟୋଧନ,
ମୁଁ ଏଇଠି ଲୋ ମା, ମୁଁ ଏଇଠି।
ଏ ବାପା, ଆରେ ତୋର ଏ ଅବସ୍ଥା କିଏ କଲା ରେ?
ହେ ମା, ଏପରି ଅବସ୍ଥା ଲାଗେ ମୁଁ ଆଉ କାହାକୁ ଦାୟୀ କରିବି ଲୋ ମା?
ମହାମାନେ ଦୁର୍ୟୋଧନ ଗର୍ଭଧାରୀ ମା ଗାନ୍ଧାରୀ ନିକଟରେ ସମସ୍ତ କଥାକୁ ବ୍ୟକ୍ତ କରିଦିଅନ୍ତେ, ଚିତ୍କାର କରି ଉଠିଲେ ମା ଗାନ୍ଧାରୀ।
ଏ
କହିଲେ, କଣ କହିଲୁ?
ଆହା,
ରସିକ ରାଜଶେଖର ମାୟାଧୀଶ କୃଷ୍ଣର ନିର୍ଦ୍ଦେଶରେ ଭୀମ ତତେ ଭୁଲୁଣ୍ଠିତ କରି ଏ ତଟିନୀ ତଟରେ ପକାଇ ଦେଇଛି।
ହଁ।
ଆହା,
ମୁଁ ସେ ଭୀମକୁ ଅଭିଶାପ ଦେବି। ମା କ୍ରୋଧାନ୍ୱିତ ହୋଇ ପୁତ୍ରର ଦୁଃଖରେ ମ୍ରିୟମାଣ ହୋଇ ଅଭିଶାପ ଦିଅନ୍ତେ ରୋକିଦେଲେ, ଅଟକାଇ ଦେଲେ।
ତୁ ଭୀମକୁ ଅଭିଶାପ। ହଁ, ଏ ହଁ,
ମହାମାନୀ ଦୁର୍ୟୋଧନ କହିଲେ, ଏ ମା, ଅଭିଶାପ କାହାକୁ ଦବୁ?
ମା, କାହାକୁ ଦବୁ?
ଭୀମକୁ?
ହଁ, କାହିଁକି?
ନା ମା, ତୁ ଭୀମକୁ ଅଭିଶାପ ଦେନି।
ଜେନି।
ତୁ ଭୀମକୁ ଅଭିଶାପ ଦେନି।
ନା ନା।
ହେଲେ ଭୀମ ପରି ଭାଇ ମିଳୁ
ବେଶ ବେଶ।
ଏ ଜନମେ ନ ମିଳୁ ମୋ ପରି ଭାଗା। ଏ ମା, ଭୀମ ପରି ଭାଇ ମତେ ଜନ୍ମ ଜନ୍ମାନ୍ତରେ ମିଳୁ, ହେଲେ ଏଭଳି ଅଯୋଗ୍ୟ ଭାଇ, ତୋର ଏ ଅଯୋଗ୍ୟ ପୁତ୍ର
ହଁ ହଁ। ହଁ।
ପୁନର୍ବାର ଏ ଧରା ପୃଷ୍ଠରେ କେବେ ଗୋଟିଏ ମୁହୂର୍ତ୍ତ ପାଇଁ ଅବତରଣ ନ କରୁଲୋ। ମାଲୋ, ଭୀମ ପରି ଭାଇ ମତେ ଜନ୍ମ ଜନ୍ମାନ୍ତରେ ମିଳୁ, ହେଲେ ମୋ ଭଳି ଅଯୋଗ୍ୟ ଭାଇ, ଏ ଅଯୋଗ୍ୟ ସନ୍ତାନ ପୁନର୍ବାର ଏ ଧରା ପୃଷ୍ଠରେ ଅବତରଣ ନ କରୁ।
ହଁ ହଁ। ନ କରୁ।
ଜନ୍ମଗ୍ରହଣ ନ କରୁ।
ଦେଖନ୍ତୁ ଆଜ୍ଞା, ଭାଇ ମାଡ଼ ଦଉଛି,
ହଁ।
ମାତ୍ର ସେ ଭାଇ ଜଣକ କହୁଛି ଭାଇ କି ଅଭିଶାପ ଦବନି।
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 ଦେଖନ୍ତୁ ଭାଇ ଭାଇର ସମ୍ପର୍କ, ଦୁନିଆରେ ଶ୍ରେଷ୍ଠ ସମ୍ପର୍କ ବା ଅଦୃଶ୍ୟ ସମ୍ପର୍କ, ଯାହାକୁ କେହି କେବେ ଉପଲବ୍ଧ କରିପାରନ୍ତି ନାହିଁ,
ହଁ। ନାହିଁ।
ନାହିଁ।
ଯାହାକୁ କେହି ଜାଣିପାରନ୍ତି ନାହିଁ, ସେ ପ୍ରେମ ହଉଛି ଭ୍ରାତୃତ୍ୱ ପ୍ରେମ।
ହଁ ହଁ।
ଜଣେ ଭାଇ ଆଉ ଜଣେ ଭାଇକୁ ଚାଖଣ୍ଡେ ଭୂମି ପାଇଁ ରକ୍ତାକ୍ତ କରିପାରେ, କାରାଗାରରେ ପହଞ୍ଚାଇ ଦେଇପାରେ,
ହଁ। ଆରେ। ହଁ ହଁ।
ହଁ ହଁ।
କିନ୍ତୁ ସେଇ ରକ୍ତାକ୍ତ କରିଥିବା ଭାଇକୁ, କାରାଗାରରେ ପଠେଇଥିବା ଭାଇକୁ ଧନରେ ସାହି ପଡ଼ିଶାରେ, ଗ୍ରାମରେ, ପାଖ ପଡ଼ୋଶୀରେ ଯିଏ ପଦେ ରେ କହିବ, ସେ ଭାଇ କେବେ ସହିବ?
ହଁ, ସାଙ୍ଗେ ସାଙ୍ଗେ ଦଣ୍ଡା ବାହାରି ଆସିବ ଘର।
ନିଜେ ବାଡ଼େଇବ, ନିଜେ ହାଣିବ, ନିଜେ ଲହୁଲୁହାଣ କରିବ, ନିଜେ କାରାଗାରକୁ ପଠେଇବ, କିନ୍ତୁ ସାହି ପଡ଼ିଶାରେ ଯେ କେହି ରେ ପଦେ କହିଲେ ସେ ଭାଇ କେବେ ସହ୍ୟ କରିପାରିବ?
ହଁ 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 ହଁ। ସିଏ ଛାଡ଼ିବନି।
ନାହିଁ।
ତେଣୁ ହେଉଛି ଭାଇର ଭାଇ ପ୍ରତି ଅସୀମ ସ୍ନେହମତା। କଥାରେ ଅଛି, ଭାଇ ଥିଲା ପୁଅ, ଭାଇ ଥିଲେ ଏ ବାପ ଥିଲା ପୁଅ ସବାରେ ହାରେ ନା, ମା ଥିଲା ପୁଅ ଜଗତେ ଡରେ ନା।
ଭାଇ ଭାଇ।
ଭାଇ ଥିଲେ ଇଏ ସଂସାରରେ ମଧ୍ୟ କାହାକୁ ଭୟ କରେ ନା।
କାହାକୁ ଡରେ ନା।
ଭାଇ ଥିଲେ ମଧ୍ୟ ସଭାରେ ହାରିବ ନାହିଁ। ବଡ଼ ଭାଇ କେବଳ ସାନ ଭାଇର ଭୁଲକୁ ସ୍ୱୀକାର କରିବ ନିଜେ। ଧନରେ ଭାଇ ପରି ଶତ୍ରୁ ଏ ସଂସାରରେ ନାହିଁ, ଭାଇ ପରି ବନ୍ଧୁ ଏ ସଂସାରରେ ନାହିଁ।
ନାହିଁ।
ଭାଇ ଭାଇର ପ୍ରେମ ଅତୁଟ ପ୍ରେମ, ଯାହା ସମସ୍ତଙ୍କୁ ଦୃଶ୍ୟମାନ ହୁଏ ନାହିଁ, କେବଳ ପ୍ରକଟ ହୁଏ ସେତେବେଳେ ନା ଉଚିତ ସମୟରେ।
ନାହିଁ। ହଁ ହଁ।
ସେ ତ ଅନେକ କଥା। ମହାମାନୀ ଦୁର୍ୟୋଧନ କହୁଛି, ଏ ମା, ତୁ ଭୀମକୁ ଅଭିଶାପ ଦେ ନା, କାରଣ ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି।
ହଁ, କାହିଁକି? କଣ ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି?
ତୁ ଧର୍ମକୁ କାହିଁକି ଅଭିଶାପ ଦବୁ?
ଏ ହଁ,
ଧର୍ମର ଜୟ ହେଇନି, ଅଧର୍ମର ବିନାଶ ହେଇନି।
ତୁ ଏମିତି
ମନେ ପକା
ହଁ ହଁ।
ବିଗତ ଦିନର କଥା, ଯେତେବେଳେ ସ୍ଥିର କରାଗଲା ପାଣ୍ଡବ ଆଉ କୌରବ ବଂଶକ ମଧ୍ୟରେ ସଂଗ୍ରାମ ହେବ, ତୋ ଶୟନ ମନ୍ଦିରରେ ପ୍ରବେଶ କରିଥିଲି ମୁଁ
କଥା।
ଏ
ମହାମାନୀ ଦୁର୍ୟୋଧନ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ପାଇଁ
ତତ ପୂର୍ବରୁ ପ୍ରବେଶ କରିଥିଲେ ସେଦିନ ଧର୍ମରାଜ ଯୁଧିଷ୍ଠିର। ତୋ ନିଦ୍ରାଭଗ୍ନ ହୁଅନ୍ତେ ଧର୍ମରାଜ ତୋ ପଦକୁ ସ୍ପର୍ଶ କରି କହିଲେ, ମା, ମୁଁ ଦୁର୍ୟୋଧନ ଏ ଧର୍ମରାଜ ଆସିଛି, ମତେ ଆଶୀର୍ବାଦ କର। ସେଦିନ ଚିତ୍କାର କରି ଉଠିଲେ ମହାମାନୀ ଦୁର୍ୟୋଧନ, କହିଲେ, ନା ନା, ତୁ ଏ ଧର୍ମରାଜକୁ, ଏ ଯୁଧିଷ୍ଠିରକୁ ଟିକେ ତୁ ଅଭୟ ଦେ ନା, ଆଶୀର୍ବାଦ କର ନା, ମତେ ଅଭୟ ଦେ, କାରଣ ମୁଁ ହଉଛି ତୋ ଗର୍ଭର ସନ୍ତାନ।
ହଁ।
ସନ୍ତାନ
ସନ୍ତାନ।
ମୁଁ ତ ଛାତିରୁ, ତୁ ଛାତିରୁ ରକ୍ତ ନିଗାଡ଼ି ମତେ ସ୍ତନ୍ୟପାନ କରାଇଛୁ, ମୁଁ ତ ଗର୍ଭର ସନ୍ତାନ, ମତେ ଅଭୟ ଦେ।
ହଁ ହଁ।
ଧର୍ମରାଜ ଡାକିଲେ, ମାଲୋ, ତୁ ସିନା ମତେ ଗର୍ଭ କଷ୍ଟ ସହି ଜନ୍ମ ଦେଇନୁ, ଛାତିରୁ ରକ୍ତ ନିଗାଡ଼ି ସ୍ତନ୍ୟପାନ କରାଇନୁ,
ଦେଇନୁ।
ହଁ ହଁ।
ହେଲେ ତୁ ପରା ମାର ମମତା ଦେଇଛୁ, ମାର ସ୍ନେହ ଦେଇଛୁ, ବାତ୍ସଲ୍ୟ ପ୍ରେମ ଦେଇଛୁ, ମତେ କଣ ଅଭୟ ଦବୁନି?
ହଁ।
ଦବୁନି।
ସେଦିନ ମା ଗାନ୍ଧାରୀ ଦ୍ୱନ୍ଦ୍ୱରେ ପଡ଼ିଲେ।
ପଡ଼ିଲେ।
କାହିଁକି ନା ଏକ ପାର୍ଶ୍ୱରେ ଗର୍ଭର ସନ୍ତାନ, ଅନ୍ୟ ପାର୍ଶ୍ୱରେ ସ୍ନେହ କାଙ୍ଗାଳର ସନ୍ତାନ।
କାହିଁକି? ହଁ
ସନ୍ତାନ
ସନ୍ତାନ।
ଯେ ପ୍ରକୃତ ମମତାମୟୀ ମା ହେଇଥିବ, ଯେ
ହେଇଥିବ
ହଁ।
ପ୍ରକୃତ ସ୍ନେହମୟୀ ମା ହେଇଥିବ,
ହେଇଥିବ
ଥିବ।
ସେ ନିଜ ପିଲା ସାଇ ପଡ଼ିଶା ପିଲା ଭିତରେ କେବେ ପ୍ରଭେଦ ରଖିବ ନାହିଁ।
ନା।
ଯେ ପ୍ରକୃତ ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ହେଇଥିବ, ସେ ନିଜ ପିଲା ଯା ପିଲା ଭିତରେ ପ୍ରଭେଦ ରଖିବନି, ନିଜ ପିଲା ସପତଣୀ ପିଲା ଭିତରେ କେବେ ପ୍ରଭେଦ ସୃଷ୍ଟି କରିବନି ବା ଅନ୍ତର ପନ୍ତର ଦ୍ୱନ୍ଦ୍ୱ ରଖିବନି।
ରଖିବନି।
ପ୍ରକୃତ ମମତାମୟୀ ମା ଯିଏ
ହଁ ହଁ।
ମା
ନିଜ ପିଲାକୁ ଯେଭଳି ସ୍ନେହ ମମତା ଦେଇ ଭଲ ପାଏ, ସାଇ ପଡ଼ିଶାରେ ଥିବା ପିଲାମାନଙ୍କୁ ମଧ୍ୟ ସେଇଭଳି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଥାଏ,
ସେ ମା ଆଉ
କାରଣ ସିଏ ହେଉଛି ପ୍ରକୃତ ମା,
ମା
ମମତାମୟୀ ମା। ସ୍ନେହମୟୀ ମାର ମମତାର ମୂଲ ଅମୂଲ ମୂଲ। ସେଦିନ ଗାନ୍ଧାରୀ ମା ଦ୍ୱନ୍ଦ୍ୱରେ ପଡ଼ିଲେ। ଏକ ପାର୍ଶ୍ୱରେ ଗର୍ଭର ସନ୍ତାନ, ଅନ୍ୟ ପାର୍ଶ୍ୱରେ ସ୍ନେହ କାଙ୍ଗାଳର ସନ୍ତାନ।
ସ୍ନେହ କାଙ୍ଗାଳର ସନ୍ତାନ
ସିଏ କାହାକୁ ତାରିବ, କାହାକୁ ମାରିବ?
କାହାକୁ ମାରି
ମାରିବ।
କାରଣ ସିଏ ପରା ମା। ମା ପରି କିଏ ହବ? ମା ଗାନ୍ଧାରୀ ସେଦିନ ଦ୍ୱନ୍ଦ୍ୱରେ ପଡୁଛନ୍ତି, ମୁଁ ହଉଛି ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା, କେବଳ ନିଜ ପିଲା ଆଉ ଅନ୍ୟ ପିଲା ଭିତରେ ପ୍ରଭେଦ ସୃଷ୍ଟି କରିବି, ମାର ମମତାର ମୂଲରେ କଣ କଳଙ୍କ ଲାଗିବନି?
ହଁ
ଫୁଲ କୋମଳ
ଜହ୍ନଠୁ
ଜହ୍ନଠୁ ଶୀତ,
ମମତାମୟୀ ମା, ସ୍ନେହମୟୀ ମାର ମୂଲ ହଉଛି ଅମୂଲ ମୂଲ।
ତା କୋଳ ମମତା
ଜୀବନ କାଳରେ ଆପଣମାନେ ସବୁ ଋଣ ସୁଝି ପାରିବେ,
ତା କୋଳ ମମତା,
ହେଲେ ମାର ଋଣ କେବେ ଜୀବନ କାଳରେ ଆମେ ସୁଝି ପାରିବା ନାହିଁ।
ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ଦେଉଳ, ମଧୁ ତୁ ମଧୁର ମା ମା ମା, ସେ ମା, ସେ ମା, ସେ ମା। ଓ ଯାହାର ପଣତ ଶ୍ରୀମନ୍ଦିର ନେତ,
ତାହାର ପଣତ
ସ୍ନେହରେ ଡାକେ ସେ ଆ ଆ ଆ, ସେ ମା, ସେ ମା, ସେ ମା, ହେ ମା, ସେ ମା।
ମାର ମମତାର ମୂଲ ହଉଛି ଅମୂଲ ମୂଲ।
ହଁ ହଁ।
ଗର୍ଭଧାରୀ ମା କେବଳ ଜାଣେ ସନ୍ତାନର ବେଦନା ଆଉ ସନ୍ତାନର ଦୁଃଖ। କିନ୍ତୁ ଏ କଳି କଳ୍ମଷ ସମାଜରେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଇ ଆଜିର ସମାଜ ଆଜି ମାକୁ କରେ ହତାଦର। ଏ ପୁଅ, ଯୋଉ ଗର୍ଭଧାରୀ ମା ନିଜେ ନ ଖାଇ ଆମ୍ଭମାନଙ୍କୁ ଖୁଆଏ, ସାଇ ପଡ଼ିଶାରେ ଦେଇଥିବା ଭୋଗ ଟିକକ ସାଇତି ରଖେ କେବଳ ଗର୍ଭଧାରୀ ମା।
ହଁ ହଁ।
କେତେବେଳେ ମୋ ପୁଅ କଲେଜରୁ ଆସିବ, ମୋ ଝିଅ ସ୍କୁଲରୁ ଆସିବ, ଭୋଗ ଟିକକ ରଖିଛି ମୋ ପୁଅ ଖାଇବ।
ଖାଇବ।
ଆପଣଙ୍କର ଡକ୍ଟର ମାୟାଧର ମାନସିଂହ କହିଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ଭାରି ଯାକୁ ଯେବେ ଖାଇବା ମାଗିବ ଉଠୁ ଉଠୁ ଯା ଯା।
ଯାହା ଯାହା
ଗର୍ଭଧାରୀ ମା ନିଜେ ଛିଣ୍ଡା ପିନ୍ଧି ଆମମାନଙ୍କୁ ସେ ଭଲ ପିନ୍ଧାଏ, ନିଜେ ତୋରାଣୀ ପିଇ ବାସି ତୋରାଣୀ ପିଇ ଆମମାନଙ୍କ ମୁଖରେ ଆହାର ଦିଏ। ଯୋଉ ଗର୍ଭଧାରୀ ମା ଏ ଦୁନିଆର ଆଲୋକ ଦେଖାଇ 10 ମାସ 10 ଦିନ ଗର୍ଭ କଷ୍ଟ ସହେ, ହଉଛି ମା।
ହଁ ହଁ।
ମା ପରି କିଏ ହେବ? ସେଦିନ ଦ୍ୱନ୍ଦ୍ୱରେ ପଡୁଛନ୍ତି ମା ଗାନ୍ଧାରୀ। ଏକ ପାର୍ଶ୍ୱରେ ଗର୍ଭର ସନ୍ତାନ, ଅନ୍ୟ ପାର୍ଶ୍ୱରେ ସ୍ନେହ କାଙ୍ଗାଳର ସନ୍ତାନ।
ହଁ ହଁ।
ସେ କାହାକୁ ମାରିବ, ସେ କାହାକୁ ତାରିବ? ମା ଗାନ୍ଧାରୀ ଦ୍ୱନ୍ଦ୍ୱରେ ପଡି ଶେଷରେ ନ୍ୟାୟ ନେଲେ।
କଣ
ମା ଗାନ୍ଧାରୀ ଦ୍ୱନ୍ଦ୍ୱରେ ପଡି ଶେଷରେ ନ୍ୟାୟ ନେଲେ।
କଣ ନ୍ୟାୟ ନେଲେ?
ଯାହା ଆପଣଙ୍କର କଲମ କରି କୁହନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ
କିଏ
ହଁ ହଁ।
ଗାନ୍ଧାରୀର ଆଶୀର୍ବାଦରେ।
ବେଶ?
ମା ଗାନ୍ଧାରୀ ଦ୍ୱନ୍ଦ୍ୱରେ ପଡି ନ୍ୟାୟ ନେଲେ।
ହଁ,
ହଁ ହଁ।
କଣ ନ୍ୟାୟ ନେଲେ?
କଣ?
କଣ ନ୍ୟାୟ ନେଲେ ସେ ଦେଖିବା।
ଯା କାଳନ୍ଦୀ ଚରଣ ପାଣିଗ୍ରାହୀ ସେଦିନ କହୁଛନ୍ତି ଗାନ୍ଧାରୀର ଆଶୀର୍ବାଦରେ, ଗୁରୁମଣି ଘେନ
କଣ କଲମ କଲି କହିଲେ? ହଁ, ବାह ବାହ।
ଏ ଆଶିଷ ମୋରା, ଗୁରୁ
ମଣି ଘେନ
ଆଶିଷ
ମୋରା।
ଜନନୀ ରବ ଭୟ।
ଶେଷରେ ମା ଗାନ୍ଧାରୀ ନ୍ୟାୟ ନେଲେ, କଲେ କୁରୁମଣି ଘେନ ଆଶିଷ ମୋର ଜନନୀର ବରା ଭୟ। ମା ଗାନ୍ଧାରୀ ଦୁର୍ୟୋଧନକୁ କହିଲେ, ବାପାରେ, ଏ କୁରୁମଣି, ମୋର ଅଭୟ ନେ।
ନେ।
ମନରେ ପ୍ରଶ୍ନ ଉଙ୍କି ମାରେନି?
ଆସି ତା ପୁଅକୁ କହିଲେ ଆଉ।
ପ୍ରକୃତ ମମତାମୟୀ ମା ଯିଏ, ପ୍ରକୃତ ସ୍ନେହମୟୀ ମା ଯିଏ, ସେ କେବେ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରଖେନି ବା ପ୍ରଭେଦ ସୃଷ୍ଟି କରେନି।
ମା ଯିଏ,
କରେନି।
ତେବେ ଏଠି ମା ଗାନ୍ଧାରୀ କଣ ଦ୍ୱନ୍ଦ୍ୱ ରଖିଲେନି?
ଆ କହିଲେ ପା ତା ନିଜ
ମା ଗାନ୍ଧାରୀ କଣ ପ୍ରଭେଦ ସୃଷ୍ଟି କଲେନି?
ଆଉ
କାହିଁ ଧର୍ମରାଜକୁ ନ କହି କୁରୁମଣି ଦୁର୍ୟୋଧନକୁ କହିଲେ, କୁରୁମଣି ଘେନ ଆଶିଷ ମୋର ଜନନୀର ବରା ଭୟ?
ଭୟ।
ନାଇଁ ଆଜ୍ଞା, ଯେ ପ୍ରକୃତ ମମତାମୟୀ ମା ସେ ସନ୍ତାନ ଭିତରେ ପ୍ରଭେଦ ସୃଷ୍ଟି କରେନି।
ହଁ। କରେନି।
ରାମାୟଣରେ ଗୋଟିଏ ମା କୈକେୟୀ, ମହାଭାରତରେ ଗୋଟିଏ ମା ଗାନ୍ଧାରୀ,
କୈକେୟୀ।
ଗାନ୍ଧାରୀ।
ଯେ କି ସନ୍ତାନ ଭିତରେ ପ୍ରଭେଦ ସୃଷ୍ଟି କରିନାହାନ୍ତି।
ନାହାନ୍ତି।
ତେବେ କାହିଁକି ମହାମାନୀ ଦୁର୍ୟୋଧନକୁ କହିଲେ?
କହିଲେ।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଦୁଇ ପିଲା ଥିବ, ଗୋଟିଏ ପିଲାକୁ 200 ଟଙ୍କାରେ କପଡ଼ା ଦେଇ ସନ୍ତୁଷ୍ଟ କଲା ବେଳେ ବାପା ଆଉ ଗୋଟିଏ ପିଲାକୁ 1000 ଟଙ୍କାରେ କପଡ଼ା ଦେଲେ ମଧ୍ୟ ଅସନ୍ତୁଷ୍ଟ ହବ।
କାହିଁ, ସେଇଟା କଣ ମୋଟ କାଟିଆ ପିଲାଟା ନା କଣ?
ମାଲୋ, ଗୋଟିଏ ପୁଅକୁ 2 ଟଙ୍କା ଦେଇ ସ୍କୁଲ ପଠେଇଲା ବେଳେ ଆଉ ଗୋଟିଏ ପୁଅକୁ 10 ଟଙ୍କା ଦେଲେ ମଧ୍ୟ ସେ ଅସନ୍ତୁଷ୍ଟ ହବ।
ଆଉ ତା ମନ ଖାଲି ଗେରେ ଗେରେ ହବ।
କାହିଁକି?
କାହିଁକି?
ନା ଗୋଟିଏ ବୁଝିବା ପୁଅ, ଆଉ ଗୋଟେ ଅବୁଝା ପୁଅ।
ଆଉ ଗୋଟେ ଆମ ଭିତରେ ଯେମିତି ଇଏ ଅବୁଝା।
ବୁଝିବା ପୁଅକୁ 200 ଟଙ୍କାରେ କପଡ଼ା ଦେଲା ବେଳେ ରଜ ଅଷ୍ଟମୀରେ ସେ ସନ୍ତୁଷ୍ଟ ହେଲା ବେଳେ ଅବୁଝା ପୁଅକୁ 1000 ଟଙ୍କାରେ ଦେଲେ ସେ ଅସନ୍ତୁଷ୍ଟ ହୁଏ।
ହଁ ହଁ
ତଥାପି ବୁଝିବା ପୁଅକୁ ସେଇ 200 ଟଙ୍କାରେ ଆପଣମାନେ କପଡ଼ା ଦିଅନ୍ତି, ଅବୁଝା ପୁଅକୁ 1000 କଣ, ଆବଶ୍ୟକ ସ୍ଥଳେ 5000 ଟଙ୍କାରେ କପଡ଼ା ଦିଅନ୍ତି।
ଦିଅନ୍ତି। ସିଏ ଯୋଉ ବାଟରେ ଗୋଟେ ବୁଝି ଯାଉ।
କାହିଁକି?
କାହିଁକି?
ବେଶୀ ଭଲ ପାଆନ୍ତି ବୋଲି?
ନା।
ନାଇଁ, କିଛି ଦ୍ୱନ୍ଦ୍ୱ ସୃଷ୍ଟି ନ ହଉ, କିଛି ବିଶୃଙ୍ଖଳା ନ ହଉ, ସେଥିପାଇଁ ବାପା ମା ମାନେ ବେଶୀ ଅବୁଝା ପିଲାର ବା ଦୁଷ୍ଟ ପିଲାର ଦାୟିତ୍ୱ ନିଅନ୍ତି।
ନ ହଉ। ନ ହଉ।
କହିବାର ତାତ୍ପର୍ଯ୍ୟ, ଏଠି ବୁଝିବା ପୁଅ ହଉଛି ଆପଣଙ୍କର ଧର୍ମରାଜ ଯୁଧିଷ୍ଠିର, ଅବୁଝା ପୁଅ ହଉଛି ମହାମାନୀ ଦୁର୍ୟୋଧନ।
କଣ?
ଦୁର୍ୟୋଧନ।
ଚାହିଁଥିଲେ କହିଥାନ୍ତେ, ରେ ଦୁର୍ୟୋଧନ, ବିଜୟୀ ଭବ, ବିଜୟୀ ଭବ, ବିଜୟୀ ଭବ। କିନ୍ତୁ କହିଲେ କଣ?
କଣ?
ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ଜୟ।
କହିଲେ ଧର୍ମର ଜୟ ହେଉ, ଅଧର୍ମର ବିନାଶ
ବିନାଶ
ହେଉ।
ସାପ ମଲାନି କି ବାଡି ଭାଙ୍ଗିଲାନି। ଗର୍ଭଧାରୀ ମା ମମତାମୟୀ ମା ଆଜି ଦ୍ୱନ୍ଦ୍ୱରେ ଆଜି ନ୍ୟାୟ ଦେଲେ।
ଦେଖରେ କାମ ହେଲା।
ହଁ ହଁ
ମହାମାନୀ ଦୁର୍ୟୋଧନ କହୁଛି, ଏ ମା, ସେଦିନ ତୁ କହିନଥିଲୁ ବାପାରେ ବିଜୟୀ ଭବ, ବିଜୟୀ ଭବ? କହିଥିଲୁ କଣ?
କଣ?
ନା ଧର୍ମର ଜୟ ହଉ, ଏବେ ତ ଧର୍ମର ଜୟ ହେଇଛି, ଅଧର୍ମର ତ ବିନାଶ ହେଇଛି।
ଅଧର୍ମର ବିନାଶ ହେଉ। ଅଧର୍ମର ତ ବିନାଶ।
ତୁ ଧର୍ମକୁ ଅଭିଶାପ ଦେନି ଲୋ ମା, ତୁ ଧର୍ମକୁ ଅଭିଶାପ ଦେନି। କିନ୍ତୁ ଜାଣିଛୁ ମା, ତୋ ପୁଅ ଦୁର୍ୟୋଧନ ମରିବା ଶ୍ରେୟ, ତୋ ପୁଅ ଦୁର୍ୟୋଧନ ମରିବା ଆବଶ୍ୟକ।
ଏ କଣ କହୁଛୁ ରେ ଧନ?
କାରଣ ତୋ ପୁଅ ହଉଛି ଗୋଟିଏ ଆତତାୟୀ।
ଏ ଧନ,
ଯିଏ ଆତତାୟୀ ସେ ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରନ୍ତି।
ତୁ କାହିଁକି ଏମିତି କହୁଛୁ ରେ?
ଯେ ଆତତାୟୀ ଜୀବନ ଥାଉ, ବଞ୍ଚି ଥାଉ ଥାଉ ମଧ୍ୟ ମନ ମଧ୍ୟରେ ସେ ମରିଯାଆନ୍ତି।
ମୋ ପୁତ୍ର ଦୁର୍ୟୋଧନ
ତେଣୁ ତୋ ପୁତ୍ର ଦୁର୍ୟୋଧନ ହଉଛି ଗୋଟିଏ ଆତତାୟୀ।
ଏ ଧନ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।